ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ ଉଠିଛି। କାରଣ ଶ୍ରୀମନ୍ଦିର ଉପରେ ବୁଧବାର ସନ୍ଧ୍ୟାରେ ନୋ ଫ୍ଲାଇଂ ଜୋନରେ ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳୁଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ଏବଂ ପୁଣି ଶ୍ରୀମନ୍ଦିର ନିକଟରୁ ଡ୍ରୋନ୍ଟି ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ଚକର ମାରିଥିବା ଦେଖିବାକୁ ମିଳୁଛି। ମାର୍କେଟ ଛକଠାରୁ ଡ୍ରୋନ୍ଟି ଅପରେଟ୍ କରାଯାଇଥିବା ଅନୁମାନ କରାଯାଉଥିବା ବେଳେ କିଏ ଏହାକୁ ଅପରେଟ୍ କରୁଛି, ବର୍ତ୍ତମାନ ସୁଦ୍ଧା ସୂଚନା କିଛି ହସ୍ତଗତ ହୋଇନାହିଁ। ଯଦି ଦେଖିବା ତେବେ ନୋ ଫ୍ଲାଇଂ ଜୋନରେ ପୁଣି ଡ୍ରୋନ୍ ଉଡ଼ିଛି। ପୂର୍ବରୁ ଅନେକ ଥର ଆମେ ଦେଖିଛେ ଯେ ଭକ୍ତ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥାନ୍ତି ଏବଂ ସେହି ସମୟର ଫଟୋ ମଧ୍ୟ ଭାଇରାଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଅଟକ ରଖିଛି। କିନ୍ତୁ ଲଗାତାର ଭାବେ ଯଦି ଦେଖିବା, ନୋ ଫ୍ଲାଇଂ ଜୋନରେ ଡ୍ରୋନ୍ ଉଡ଼ିବା ଏବଂ ମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ବା ସ୍ପାଇ କ୍ୟାମେରା ନେଇ ଭକ୍ତ ପ୍ରବେଶ କରିବା ଅନେକ ଥର ଏହି ପ୍ରଶ୍ନକୁ ଆହୁରି ଜୋର ଧରାଇଛି। ଅର୍ଥାତ୍ ଯେଉଁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହାକୁ ନେଇ ମଧ୍ୟ ଇଏ ଆହୁରି ସରଗରମ ହେଉଛି। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇଯିବା ଏବଂ ଫଟୋ ଭିଡିଓ ଉତ୍ତୋଳନ କରିବା ଏବଂ ଇଏ ଯେଉଁ ଘଟଣା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଘଟଣାର ପୁନରାବୃତ୍ତି ବାରମ୍ବାର ଦେଖିବାକୁ ମିଳୁଛି ବୋଲି ଜନସାଧାରଣରେ ଏଭଳି ମତପୋଷଣ ପାଇଛି। ତେବେ ଯଦି ଦେଖିବା, ଶ୍ରୀମନ୍ଦିରରେ ପୁଣି ଆଉଥରେ ନୋ ଫ୍ଲାଇଂ ଜୋନରେ ଡ୍ରୋନ୍ ଉଡ଼ିଛି ଏବଂ ଇଏ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତାହା ଆହୁରି ତୀବ୍ର ହୋଇଥିବା ଦେଖିବାକୁ ମିଳୁଛି।